ହିନ୍ଦୁମାନଙ୍କ ଉପରେ ବାରମ୍ବାର ଆକ୍ରମଣ ନେଇ ବଜରଙ୍ଗ ଦଳ ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରବନ୍ଧନ ସମିତିର ବୈଠକ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ହରଭଙ୍ଗା ବ୍ଲକ ପରଗଳପୁର ବୁଦ୍ଧଦେବ କ୍ଲବ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ। ବାଉଁଶୁଣୀଠାରେ ଚାଲୁଥିବା intra club senior cricket tournament ସପ୍ତମ ଦିନରେ ଏଲ୍ଏମ୍ଏସ୍ସିକୁ ହରାଇ ବିସିପି କର୍ମଚାରୀ ଅନୁପସ୍ଥିତ ସହିତ କାର୍ଯ୍ୟରେ ଅବହେଳା ଯୋଗୁଁ ଜିଲ୍ଲାପାଳ କଲେ ଦଣ୍ଡିତ। ମଣ୍ଡିରୁ ଧାନ ଉଠିବା ପରେ ସରିଲା ରାସ୍ତାରୋକ। ବାମଣ୍ଡାଠାରେ ସକାଳୁ ଆରମ୍ଭ ହୋଇଥିଲା ରାସ୍ତାରୋକ। 15 ବର୍ଷ ପରେ ଦୋଷୀ ପାଇଲା ସଜା। ଶାଳକାଠ ଚୋରାଚାଲାଣ କେସ୍ରେ ସଜା ପାଇଲେ ଚରଣ ଭୋଇ। ଉଦଯାପିତ ହେଲା 8 ଦିନିଆ ମହିଳା ଆତ୍ମସୁରକ୍ଷା ଶିବିର। ତାଲିମ ନେଲେ ଅନେକ ଛାତ୍ରୀ। ଇପିଏଫ୍ ଟଙ୍କା ମଞ୍ଜୁର ସହ ମୌଳିକ ଦାବି ସମାଧାନ ନ ହେବା ପ୍ରତିବାଦରେ ଧାରଣା ଦେଲେ ବରିଷ୍ଠ ଅଧ୍ୟାପକ। ବିଜେପି ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ଗାଁକୁ ଚାଲ କାର୍ଯ୍ୟକ୍ରମ ପାଇଁ ମନ୍ତ୍ର ଦେଲେ ରାଜ୍ୟ ଉପସଭାପତି।